ଯେଉଁ କାଉଡ଼ିଆ ଭକ୍ତମାନେ ସଂକ୍ରାନ୍ତିଠାରୁ ସଂକ୍ରାନ୍ତି ବ୍ରତ ପାଳନ କରିଛନ୍ତି, ତାଙ୍କ ପାଇଁ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଶେଷ ସୋମବାର ଥିବାରୁ ଆଜି ଅଳ୍ପ ସଂଖ୍ୟକ କାଉଡ଼ିଆ ଭକ୍ତ ଆରଡ଼ି ଆଖଣ୍ଡଳମଣି ପୀଠରେ ପହଞ୍ଚି ଶ୍ରାବଣୀ ମହାଦେବଙ୍କୁ ଜଳଲାଗି କରିଛନ୍ତି। କାଉଡ଼ିଆ ଭକ୍ତମାନେ ଶ୍ରାବଣୀ ମହାଦେବଙ୍କୁ ଜଳଲାଗି କରିବା ପରେ ନିଜ ନିଜର ମାନସିକ ଭୋଗ ଆଖଣ୍ଡଳମଣିଙ୍କ ପାଖରେ ଲାଗି କରିଥିଲେ। ଏହି ଶ୍ରାବଣ ମାସ ସାରା କାଉଡ଼ିଆ ଭକ୍ତଙ୍କ ସମାଗମ ଆଖଣ୍ଡଳମଣି ପୀଠରେ ଦେଖିବାକୁ ମିଳିଥିଲା।
ଆଜି ହେଉଛି ମହାପ୍ରଭୁଙ୍କର ସଂକ୍ରାନ୍ତି କଳାରେ ଆଜି ହେଉଛି ପଞ୍ଚମ ସୋମବାର। ସେ ପଞ୍ଚମ ସୋମବାରରେ ମହାପ୍ରଭୁଙ୍କର ଯାହା ହଉ ଆମ ଯେଉଁ ଚଳିତ ରହିଛି ଯାଜପୁର, ବାଲେଶ୍ୱର, ଭଦ୍ରକ, ଏଇ ଯେଉଁ ତିନିଟା ଜିଲ୍ଲାର ଲୋକମାନେ ଆସି ମହାପ୍ରଭୁଙ୍କୁ ଜଳାଭିଷେକ କରିଛନ୍ତି। ଯାହା ହଉ ଯଥା ସମ୍ଭବରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା, ପହଡ଼ ଖୋଲା ନୀତିଠୁ ଆରମ୍ଭ କରି ମହାପ୍ରଭୁଙ୍କର ଦ୍ୱାର ବନ୍ଦ ପର୍ଯ୍ୟନ୍ତ ସମସ୍ତ ନୀତିକ୍ରାନ୍ତି ସମ୍ପନ୍ନ ହେବ। ସେହି ସମ୍ପନ୍ନ ପରିପ୍ରେକ୍ଷୀରେ ଭକ୍ତମାନେ ଯେଉଁ ଆସିଛନ୍ତି, ମହାପ୍ରଭୁ ଶ୍ରାବଣେଶ୍ୱରଙ୍କ ଉପରେ ଜଳାଭିଷେକ କଲେ, ମହାପ୍ରଭୁଙ୍କର କୃପା ଆଶିଷ ନେଇ ଯିବେ। ସମସ୍ତଙ୍କର ଏହି ନିବେଦନ, ଏ ସଂସାରରୁ ସମସ୍ତ ଦୁଃଖ ହରିଯାଉ, ସର୍ବଯଜମାନ ସମସ୍ତେ ଭଲରେ ରୁହନ୍ତୁ, ଏତିକି ଆମର କାମନା ଆଖଣ୍ଡଳମଣିଙ୍କ ପାଖରେ। ଜୟ ବାବା ଆଖଣ୍ଡଳମଣି।
ଆମେ ଆଜି ଆସି ଜଳାଭିଷେକ କରିଛୁ।
ଯେଉଁ ପୂର୍ଣ୍ଣିମା।
ଭଦ୍ରକ ଜିଲ୍ଲାରେ ସଂକ୍ରାନ୍ତି କି ଶ୍ରାବଣ ମାସରେ ପାଳନ କରାଯାଏ, ସେଥିପାଇଁ ଆମେ ସଂକ୍ରାନ୍ତି ପର୍ଯ୍ୟନ୍ତ ପାଳନ କରିଥାଉ।
ଏ ଯେଉଁ ଜଳ
ନା, ସେମିତି କିଛି ମୋର ଇଚ୍ଛା ନାହିଁ। ଏମିତି ବାବାଙ୍କ ପାଖରେ ପ୍ରତି ବର୍ଷ ମୁଁ 2009 ମସିହାରୁ ଢାଇ ଆସୁଛି, ସେଥିପାଇଁ ମୁଁ ଯାଉଛି ଆଉ।
ତଥାପି ଯେଉଁ
ଉପବାସ ରୁହେନି, କିନ୍ତୁ ଠାକୁରଙ୍କର ଉପାସନା ରହେ ଏବଂ ଆମିଷ ପିଆଜ କିଛି ଖାଏନି, ଏମିତି ଥାଏ ଆଉ।
ଆଉ ଯେଉଁ
ହଁ, ନିଶ୍ଚିତ, ବାବାଙ୍କର ଇଚ୍ଛା ଥିଲେ ସବୁକିଛି ସମ୍ଭବ ହୁଏ।
କ'ଣ ମାନେ?
ହଁ, ନିଶ୍ଚିତ ମିଳିଥାଏ।
କ'ଣ ମାନେ ବାପା?
ବାବାଙ୍କ ତ ମହିମା ଅପାର ମହିମା, ତାଙ୍କୁ କେହି ବର୍ଣ୍ଣନା ବି କରିପାରିବେନି। ତେଣୁ ମୁଁ ବା କ'ଣ ବର୍ଣ୍ଣନା କରିବି?
ଯାହା ମାନସିକ ତା ପୂରଣ
ତା ନିଶ୍ଚୟ ଭାବରେ ପୂରଣ ହୁଏ, କିନ୍ତୁ ନିଷ୍ଠାର ସହିତ କରିବା ଦରକାର। ଲାଇନ୍ ଦେବାକୁ ପଡ଼ିନି, ଭିଡ଼ ନାହିଁ, ମାନେ ଆରାମରେ ସୁନ୍ଦର ଭାବରେ ଢାଇ ହେଇଛି, ସୁନ୍ଦର ଭାବରେ ଦର୍ଶନ ବି ମିଳିଛି।
ପୁଣି ବଞ୍ଚିଥିଲେ ବର୍ଷେ, ଯେଉଁ ମାସ ଶେଷ ହେଇଗଲା।
ହଁ।
ପୁଣି କେମିତି କ'ଣ ବଞ୍ଚିଥିଲେ?
ପୁଣି ବଞ୍ଚିଥିଲେ ଆର ବର୍ଷକୁ ନିଶ୍ଚୟ ଆସିବାକୁ ପଡ଼ିବ।
ତାହେଲେ ଆଜି
ଆଜ୍ଞା।
ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।